ଶେଷରେ ଗିରଫ ହୋଇଛନ୍ତି ଓପିଏସ୍ଡବ୍ଲ୍ୟୁସି ଉପପ୍ରବନ୍ଧକ ପ୍ରତାପ ସାମଲ। ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ମଧ୍ୟ ଗିରଫ ହୋଇଛନ୍ତି। ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ମାମଲା ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ କି ଏହି ମାମଲାରେ 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା ଏବଂ ଆୟର 1021% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଏବଂ ସମ୍ପତ୍ତି ନେଇ କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ପତି ପତ୍ନୀ ଏବଂ 22 ଘଣ୍ଟାର ରେଡ୍ ପରେ ହିସାବ କରିଛି ଭିଜିଲାନ୍ସ ଏବଂ ଶେଷରେ ଟିମ୍ ଯାହା ସ୍ପଷ୍ଟ କରିଛି କି ଶେଷରେ ଗିରଫ ହୋଇଛନ୍ତି ଓପିଏସ୍ଡବ୍ଲ୍ୟୁସି ଉପପ୍ରବନ୍ଧକ ପ୍ରତାପ ସାମଲ ଏବଂ ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ମଧ୍ୟ ଏହି ମାମଲାରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା ଏବଂ ଆୟର 1021% ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ତାର କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ପତି ଏବଂ ପତ୍ନୀ ଏବଂ ଦୀର୍ଘ 22 ଘଣ୍ଟାର ରେଡ୍ ପରେ ହିସାବ ରଖିଛି ଭିଜିଲାନ୍ସ ଟିମ୍। ମାନସ ଆମ ସହିତ ଯୋଡ଼େଇଛନ୍ତି। ମାନସ, ଯେଉଁ କଥା ଆମେ ଆରମ୍ଭରୁ ଆଲୋଚନା କରୁଥିଲେ ଗିରଫଦାରୀକୁ ନେଇକି ଏବଂ ଶେଷରେ ଯେତେବେଳେ କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ପ୍ରତାପ ସାମଲ କିମ୍ବା ତାଙ୍କ ପତ୍ନୀ ଏବଂ ଶେଷରେ ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବେ ସୋନାଲିନ, ଆମେ କିଛି ସମୟ ତଳୁ ଏଇ କଥା ହିଁ କହି ଆସୁଥିଲୁ ଯେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା ନଜରକୁ ଆସିଛି ଏବଂ ଯେଉଁ ଘଟଣା ବର୍ତ୍ତମାନ ପାଖାପାଖି 48 ଘଣ୍ଟା ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ବର୍ତ୍ତମାନ ସେହି ଲୋକକୁ, ସେହି କୁବେର ସରକାରୀ ଅଧିକାରୀକୁ ଗିରଫ କରିଛି ଭିଜିଲାନ୍ସ। ପ୍ରତାପ ସାମଲ ଏବଂ ତାଙ୍କର ପତ୍ନୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ପାଖାପାଖି ତାଙ୍କର ଆୟର 1021% ବା 1021 ଗୁଣା ତାଙ୍କର ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କୁ ଯେତିକି କଥା ଏହି ସମ୍ପତ୍ତି ବାବଦରେ, ଆୟ ବହିର୍ଭୂତ ଟଙ୍କା ବାବଦରେ ପଚରାଯାଇଛି, ତାଙ୍କଠାରୁ କୌଣସି ସନ୍ତୁଷ୍ଟିଜନକ ଉତ୍ତର ବା ସନ୍ତୋଷଜନକ ଉତ୍ତର ଭିଜିଲାନ୍ସ ପାଇପାରିନାହିଁ। ଯେତେବେଳେ ପାଇପାରିନାହିଁ, ତାଙ୍କୁ ଜେରା କରାଯାଇଛି, ମାରାଥନ ରାତି ସାରା ଜେରା କରାଯାଇଛି ଏବଂ ତାପରେ ବର୍ତ୍ତମାନ ଖବର ଆସିଛି, ଭିଜିଲାନ୍ସ ସୂତ୍ରରୁ ଯାହା ପ୍ରକାଶ, ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କ ପାଖରେ 14 କୋଟି 87 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଯାହା ସରକାରୀ ହିସାବରେ, ତାହା ବର୍ତ୍ତମାନ ଭିଜିଲାନ୍ସ ଦର୍ଶାଇଛି ଏବଂ ଆଗକୁ ଏହି ତଦନ୍ତ ଜାରି ରହିବ। ଯେଉଁମାନେ ସେଥିରେ ସାମିଲ ଅଛନ୍ତି, ଯେଉଁ କଥା କୁହାଯାଉଥିଲା ଯେ 11ଟି ଆକାଉଣ୍ଟକୁ ସିଜ୍ କରାଯାଇଛି, 11ଟି ଆକାଉଣ୍ଟରେ କୋଟିଏ 61 ଲକ୍ଷ ଟଙ୍କା ଥିବା ଗତକାଲି ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସେହି ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି, ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସମ୍ପର୍କରେ
ମାନସ, ସେଇ ଆକାଉଣ୍ଟ ଯେତେବେଳେ ସିଜ୍ କରାଯାଇଛି, କେଉଁଠିକି କେଉଁଠିକି ଟ୍ରାଞ୍ଜାକ୍ସନ ହେଇଛି ତାର ମଧ୍ୟ ଖୋଲତାଡ଼ କରାଯିବ ଏବଂ ଯେତେବେଳେ ସେ ଗିରଫ ହୋଇଛନ୍ତି ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ରିମାଣ୍ଡର ଅବଧି ଆପଣ କେମିତି ଦେଖୁଛନ୍ତି? ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ ଏବଂ କେତେ ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯିବ, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯିବ, ଏ ତମାମ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ। କିନ୍ତୁ ଯେହେତୁ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କ କଥା ଯେହେତୁ ଉଠୁଥିଲା, ସେ ସମ୍ପର୍କରେ ଯେହେତୁ ତମାମ ଠିକଣା ପାଇପାରି ନାହିଁ ଭିଜିଲାନ୍ସ ଏବଂ ତାହାକୁ ତଦନ୍ତ ଆହୁରି କିଛି ବାକି ରହିଛି। ଏତେ ବଡ଼ ଭିଜିଲାନ୍ସ ରେଡ୍, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ 2021 ମସିହାର ଯଦି କୁହାଯାଏ ସବୁଠାରୁ ବଡ଼ ରେଡ୍ ଏବଂ ସବୁଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଏହି ସରକାରୀ ଅଧିକାରୀଙ୍କ ପାଖରୁ ଆସିଛି। ତେଣୁ ତାଙ୍କୁ ନିଶ୍ଚିତ ଭାବେ ଭିଜିଲାନ୍ସ କିଛି ଦିନ ମଧ୍ୟରେ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡର ଆବେଦନ ପରେ ତାଙ୍କର ଆଉ ଯାହା ସବିଶେଷ ତଥ୍ୟ ରହିଛି, ଯାହା ତାଙ୍କର ଲିଙ୍କ ରହିଛି, ତାଙ୍କର ପଇସା ନେଣଦେଣର କଥା ଉଠୁଛି, ତାଙ୍କର ଆକାଉଣ୍ଟର କଥା ଉଠୁଛି, ତାଙ୍କର ବାଲାନ୍ସର କଥା ଉଠୁଛି ଏବଂ ଫିକ୍ସ ଡିପୋଜିଟ୍ ବୀମାର କଥା ଉଠୁଛି, ଏ ସମ୍ପର୍କରେ ଅଧିକ ଖୋଲତାଡ଼ କରିବ ଭିଜିଲାନ୍ସ। ଏବଂ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଛି, ତାଙ୍କ ପୁଅ ବର୍ତ୍ତମାନ ରହିଛନ୍ତି, ତାଙ୍କ ପୁଅଙ୍କ କଥା ଉଠୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅଲିଉଡରେ ତାଙ୍କର ଟଙ୍କା ଲାଗିଥିବା ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଏନେଇ ଯେଉଁମାନେ ପ୍ରଯୋଜକ ଥିଲେ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ତେଣୁ ଏ ଦିଗକୁ ଦେଖିବାକୁ ଗଲେ ତାଙ୍କୁ ନିହାତି ଭାବରେ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣିବା ପରେ ଭିଜିଲାନ୍ସ ଆଉ କିଛି ସେଭଳି ଭାବରେ ଯେଉଁ ଗୋଲକ ଧନ୍ଦା ରହିଛି ଏଇ କୁବେର ସରକାରୀ ଅଧିକାରୀଙ୍କର, ସେ ସମ୍ପର୍କରେ ଗୋଟେ ଖୁଲାସା କରିପାରେ। କାରଣ 1988 ମସିହାରେ ଚାକିରି କରିଥିଲେ, ଜଣେ ଏଷ୍ଟିମେଟର ହିସାବରେ ସେ ଚାକିରି ଆରମ୍ଭ କରିଥିଲେ, ତାପରେ ତାଙ୍କର ପଦୋନ୍ନତି ପାଇଥିଲା, ବିଭିନ୍ନ ଜିଲ୍ଲାରେ ସେ କାମ କରିଥିଲେ। 2019 ମସିହାରେ ଭୁବନେଶ୍ୱର।
ଭୁବନେଶ୍ୱର ଆସିଥିଲେ, କିନ୍ତୁ ଭୁବନେଶ୍ୱର ଆସିବା ପୂର୍ବରୁ ବା 2010 ପରେ ସେ ଏତେ ସମ୍ପତ୍ତିର ମାଲିକ ହୋଇଥିଲେ। ପାଖାପାଖି ସମସ୍ତ ସମ୍ପତ୍ତିର 70-80 ଭାଗ ସେ ଏହି ସମୟ ମଧ୍ୟରେ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟଙ୍କା, ଯେଉଁ ନଗଦ ଟଙ୍କା ସେ ଫୋପାଡ଼ିଥିଲେ, ତାହାର ମଧ୍ୟ ସେ କୌଣସି ଦେଇପାରିନଥିଲେ, ସଠିକ୍ ସୂଚନା ଦେଇପାରିନଥିଲେ। ସେଗୁଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ତଦନ୍ତ ଜାରି ରହିଛି। ସେ ତାଙ୍କ ପୁଅ କଥା ମଧ୍ୟ କହିଛନ୍ତି, ରିଏଲ୍ ଇଷ୍ଟେଟ୍ ବିଜନେସ୍ କଥା, ତାହାକୁ ମଧ୍ୟ ବିଚାରକୁ ନେଇଛି ଭିଜିଲାନ୍ସ।
ନିହାତି, କିନ୍ତୁ ମାନସ, ଯେମିତି ଆପଣ କହୁଛନ୍ତି କି ରିମାଣ୍ଡରେ ମଧ୍ୟ ନିଆଯିବ ଏବଂ ରିମାଣ୍ଡରେ ନେବା ପରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଯେଉଁ କଥା ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହୋଇପାରିନି ବା ଖୁଲାସା ହୋଇପାରିନି, ଆଉ କେଉଁଠି ସମ୍ପତ୍ତି ରହିଛି ବା ଏଥିରେ ତାଙ୍କୁ କିଏ ସହଯୋଗ କରିଥିଲା, ସେ ତମାମ କଥା ମଧ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିପାରେ।
ନିହାତି ଭାବେ ଦେଖନ୍ତୁ, ଗୋଟେ ଲୋକ ଗୋଟେ ବିଭାଗରେ ରହିଛି, ପୋଲିସ ହାଉସିଂ ବୋର୍ଡ କର୍ପୋରେସନରେ କାମ କରୁଛି, କାମ କରିବା ଭିତରେ ସେ ଏତେ ଟଙ୍କାର ମାଲିକ ହୋଇଛି, ତ ନିଶ୍ଚିତ ଭାବରେ ସେ କାହାର ନା କାହାର ଛତ୍ରଛାୟା ତଳେ ରହିଛି। ସେ ଯେହେତୁ ଗୋଟେ ଯନ୍ତ୍ରୀ ହେଲେ ମଧ୍ୟ ଗୋଟେ ପୋଲିସ ବିଭାଗ ସହ ଜଡ଼ିତ କାମ କରୁଛନ୍ତି, ତ ତାଙ୍କର ଯେଉଁ କାମ ରହିଛି, ପୂର୍ବରୁ ମଧ୍ୟ ଯେଉଁ କହୁଥିଲି ମୁଁ, ସେ ଏଷ୍ଟିମେଟର ଭାବେ ହୁଅନ୍ତୁ ବା ଡେପୁଟି ମ୍ୟାନେଜର ଭାବରେ ହୁଅନ୍ତୁ, ତାଙ୍କର କାମ ହେଉଛି ଯେଉଁ ପୋଲିସ ହାଉସିଂ ବା ଯେଉଁ ପୋଲିସ ପ୍ରକଳ୍ପ ଗୁଡ଼ିକ ରହିଛି ଗୃହ ନିର୍ମାଣର, ତାର ଯେଉଁ କଣ୍ଟ୍ରାକ୍ଟର ମାନେ ରହିଛନ୍ତି ତାଙ୍କୁ ଅନୁମୋଦନ ଏହି ବାବୁ ଜଣକ ଦେଇଛନ୍ତି। ତ ଯେହେତୁ କଣ୍ଟ୍ରାକ୍ଟରଙ୍କ ସହିତ ତାଙ୍କର ସମ୍ପୃକ୍ତି କଥା ଆସୁଛି ବା ତାଙ୍କର ସମ୍ପର୍କ କଥା ଆସୁଛି, କଣ୍ଟ୍ରାକ୍ଟରଙ୍କ ଠାରୁ ସେ ଏତେ ପରିମାଣର ଟଙ୍କା ନେଇନାହାନ୍ତି ତ? ଯେହେତୁ ଆଗାମୀ ଦିନମାନଙ୍କରେ କାମ ଦେବା ପାଇଁ ସେ ଏଭଳି କିଛି ଦେଇନାହାନ୍ତି ତ? କାରଣ ଯେତେବେଳେ ଭିଜିଲାନ୍ସ ଏହି ଚଢ଼ଉ କରିଥିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଆସିଥିଲା, ସୂଚନା ଆସିଥିଲା, ସେଥିରେ ଜଣାପଡ଼ିଥିଲା ଯେ କେତେ ମାତ୍ରାରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ବିଚାର ବିଭାଗୀୟ ହାଜତରେ ରଖାଯିବ। ଆଉ ଅନ୍ୟ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଅନ୍ୟ ଯେଉଁ ସୂଚନା ପାଇବା ପାଇଁ ଭିଜିଲାନ୍ସ ଆଶା ରଖିଛି ବା ସେ ଯେଉଁ ସୂଚନା ବର୍ତ୍ତମାନ ଦେଇପାରି ନାହାନ୍ତି, ତାଙ୍କୁ ରିମାଣ୍ଡରେ ଆଣିବା ପରେ ସବିଶେଷ ତଥ୍ୟ ପାଇପାରିବ। ସୋନାଲି।
ନିହାତି, କିନ୍ତୁ ମାନସ, ଯେଉଁଭଳି ଭାବରେ ଆମେ ଦେଖୁଛେ ଦୀର୍ଘ 22 ଘଣ୍ଟା ଧରି ଇଏ ଜେରା ଚାଲିଥିଲା, ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହୋଇଥିଲା ଏବଂ ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଏତେ ସମ୍ପତ୍ତି କେଉଁଠୁ ଆସିଥିଲା, କୌଣସି ବି ପତି ପତ୍ନୀ କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ପରବର୍ତ୍ତୀ ସମୟରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଗିରଫ ହୋଇଛନ୍ତି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ବଡ଼ କଥା ହେଉଛି ଏଭଳି ଜଣେ ଅଫିସରଙ୍କ କ୍ଷେତ୍ରରେ ଏତେ ମାତ୍ରାରେ ଆକାଉଣ୍ଟ ଆସିବା ଏବଂ ଏତେ ମାତ୍ରାରେ ପ୍ଲଟ୍ କଥା କୁହନ୍ତୁ, ଜମି ମଧ୍ୟ ରହିଛି, ସୁନା ଅଳଙ୍କାର, ଏସବୁ କେଉଁଠୁ ଆସିଲା, ଅମାପ ସମ୍ପତ୍ତି, ତାକୁ ଦେଖି ମଧ୍ୟ ଭିଜିଲାନ୍ସ ଟିମ୍ ଏକଦମ ତାଜୁବ ହୋଇଯାଇଛି। ମାନସ।
ନିହାତି ଭାବରେ ଯେତେବେଳେ କାଲି ଚଢ଼ଉ ଆରମ୍ଭ କରିଥିଲା, ତାଙ୍କର ଆଇଆରସି ଭିଲେଜ ଘରୁ ଚଢ଼ଉ ଆରମ୍ଭ ହୋଇଥିଲା। କିନ୍ତୁ ଭୋର 5ଟାରେ ଯେତେବେଳେ ଚଢ଼ଉ ଆରମ୍ଭ ହୋଇଥିଲା, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସମ୍ପତ୍ତି ରହିଛି ତା ବିଷୟରେ ଚିଠା ପ୍ରସ୍ତୁତ କରିଥିଲା ଏବଂ ପ୍ରସ୍ତୁତ ଅନୁଯାୟୀ ଆଇଆରସି ଭିଲେଜ ହେଉ, ନୟାପଲ୍ଲୀ ହେଉ, ଜୟଦେବ ବିହାର, ସରକନ୍ତରା, ଗୋଠପାଟଣା, ଗୋଟିଏ ପରେ ଗୋଟିଏ ଜାଗାରେ ଆଡ଼ିସନାଲ ଏସ୍ପି ଏବଂ ଯେଉଁ 5 ଜଣ ରହିଥିଲେ ଡିଏସ୍ପି, ସେମାନେ ଚଢ଼ଉ କରିଥିଲେ। 7 ଜଣ ଇନ୍ସପେକ୍ଟର ଏଥିରେ ଭାଗ ନେଇଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀ ଭାଗ ନେଇଥିଲେ। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଜେରା ହୋଇଥିଲା, ଭିଜିଲାନ୍ସ ତାଜୁବ ହୋଇଯାଇଥିଲା। କାରଣ ଗୋଟେ ବିସ୍କୁଟ ପେଟିରେ ଯେତେବେଳେ 38 ଲକ୍ଷ ଟଙ୍କା ମିଳିଥିଲା।
ଓକେ ମାନସ, ଟିକେ ଅଟକେଇବେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ସାର୍ ବର୍ତ୍ତମାନ କ୍ଷେତ୍ରରେ ଆଗକୁ ପ୍ରୋସିଜର କ'ଣ, ଯେତେବେଳେ ଗିରଫ ହୋଇଛନ୍ତି ବର୍ତ୍ତମାନ ପ୍ରତାପ ସାମଲ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ, କେମିତି ଦେଖୁଛନ୍ତି ପୁରା ମାମଲାକୁ?
ଏଇ ଘଟଣା ତ ମୁଁ ସ୍ତମ୍ଭୀଭୂତ, ଏକଦମ ଆଶ୍ଚର୍ଯ୍ୟ କହିଲେ ଛୋଟ ହେଇଯିବ, ମୁଁ ସ୍ତମ୍ଭୀଭୂତ।
ଆଜ୍ଞା।
ତାପରେ ଆପଣ ଯାହାଙ୍କର ପ୍ରଶ୍ନ ଯାହା କଲେ ମତେ, ୟା ପରେ କଣ ହବ, ଏଥିରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ ଏବଂ ଭିଜିଲାନ୍ସର ଯିଏ ତଦନ୍ତକାରୀ ଅଫିସର ସିଏ ଯଦି ଉଚିତ ମନେ କରିବେ ତାଙ୍କୁ ପୁଣି ରିମାଣ୍ଡରେ ଆଣିକିରି ପଚରା ଉଚରା କରିବେ। ପଚରା ଉଚରା କରି ଇଏ ତ ଜଣା ପଡିଗଲା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେଥିରେ ଆଉ ତାଙ୍କର ମୁକ୍ତି ନାହିଁ, ଖସିବାର କିଛି ଘଟଣା ନାହିଁ। କିନ୍ତୁ କିପରି ଭାବରେ ସେ ଏତେ ଟଙ୍କା ଠୁଳ କଲେ ସେ ବିଷୟରେ ଜାଣିବା ପାଇଁ ତଦନ୍ତକାରୀ ଅଫିସର ମାନେ ହୁଏତ ତାଙ୍କୁ ରିମାଣ୍ଡରେ ଆଣିକିରି ଜେରା କରିପାରନ୍ତି।
ଆଜ୍ଞା।
ଏବଂ ସେଥିରୁ ଯାହା ସବୁ ବାହାରିବ ତାଙ୍କ ଜେରାରୁ ତାକୁ ଭେରିଫାଏ କରି ତାର ସତ୍ୟାସତ୍ୟ ଥିଲେ ଚାର୍ଜସିଟ୍ ସାଙ୍ଗରେ ସେ ଯୋଡ଼ାଯିବ, ନହେଲେ ନୂଆ ମକଦ୍ଦମା ବି ହେଇପାରେ। ତେଣୁ ଇଏ ହଉଛି ଗୋଟେ ଜାଣନ୍ତୁ, ଏଇ ଗୋଟେ ବଡ କେସର ଏଇଟା ହଉଛି ଗେଟ୍ we, ପ୍ରବେଶ ପଥ। ଏ ପ୍ରବେଶ ପଥ ଭିତରକୁ ପଶିଲେ ଆହୁରି ବହୁତ କଥା ବାହାରିପାରେ।
ଆଜ୍ଞା।
ଆମକୁ ଟିକେ ଅପେକ୍ଷା କରି ତାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ଶ୍ରୀ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି ବା ଆପଣଙ୍କର ଅନୁମାନ ସାର୍ କ'ଣ କହୁଛି, 33 ବର୍ଷ କ୍ୟାରିୟର ଭିତରେ ବା ଚାକିରି କାଳ ଭିତରେ 33 କୋଟି ଟଙ୍କାର ସମ୍ପତ୍ତିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଠାବ ହେଲାଣି ଏବଂ ତାର ସିଏ ସଠିକ ବା ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। ତ ସାର୍, କେବେଠାରୁ ଇଏ କାରବାର ବା ଏ ଦୁର୍ନୀତିର କାରବାର ଚାଲିଛି? ଏ ଚେନ୍ କେତେ ଦୂର ଲମ୍ବିଛି? କେଉଁ ଅଧିକାରୀ ଏଥିରେ ସାମିଲ ଅଛନ୍ତି? କିଏ ତାଙ୍କୁ ସହଯୋଗ କରିଛି? ଇଏ ତମାମ କଥା ମଧ୍ୟ ସାର୍ ସାମ୍ନାକୁ ଆସୁଛି?
ନା, ଆସିବା ଉଚିତ। ଏ ତମାମ କଥା ବୋଧହୁଏ ସାମ୍ନାକୁ ଆସୁନାହିଁ। ଇଏ ଆସିବା ଉଚିତ। ସେଇଥିପାଇଁ ତାଙ୍କୁ ଆପଣ ଯୋଉଥିରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। ଜଣେ 33 ବର୍ଷ ଚାକିରି କରିକିରି ଆୟ ବହିର୍ଭୂତ ସମ୍ପତ୍ତି 33 କୋଟି ଠୁଳ କରିପାରିଲା, ମାନେ ବର୍ଷକୁ କୋଟିଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ନିଜେ ଖାଇ ପିଇ ଚଳି, ଛୁଆଙ୍କୁ ପାଠ ପଢେଇ, ଭଲ ମନ୍ଦ କରି, ବନ୍ଧୁବାନ୍ଧବ ଦେଖି, ବାପା ମା ଦେଖି କୋଟିଏ ଟଙ୍କା ସିଏ ରଖିପାରିଲା। କେମିତି, କୋଉଠି, କଣ ତାର କି ମେଜିକ ସିଏ ଶିଖିଛି? ସେଇ ଯୋଉ ମେଜିକଟା ସିଏ ଶିଖିଛି, ସେଇ କଥାଟା ତାକୁ ଅଧିକ ପଚରା ଉଚରା କଲେ ଜଣା ପଡିବ।
ସୋନାଲିନ, ମୁଁ ଗୋଟିଏ ମାତ୍ର ଟିକେ ଅଟକେଇବାକୁ ଚାହିଁବି ସୂର୍ଯ୍ୟମଣି ସାର୍ଙ୍କୁ, ଗୋଟିଏ କଥା ପଚାରିବାକୁ ଚାହିଁବି। ସାର୍, ଆପଣ ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ବରିଷ୍ଠ ପଦାଧିକାରୀ ହିସାବରେ ଆପଣ ରିଟାୟାର୍ଡ ନେଇଛନ୍ତି। ଏଭଳି ସାର୍ ପୋଲିସ ହାଉସିଂ କର୍ପୋରେସନରେ ଏଭଳି ଜଣେ ଏଷ୍ଟିମେଟର ଏବଂ ପରବର୍ତ୍ତୀ ସମୟରେ ଡେପୁଟି ମ୍ୟାନେଜର ଭାବେ ପଦୋନ୍ନତି ପାଇଥିବା ଜଣେ ଅଧିକାରୀ ଏତେ ମାତ୍ରାରେ ସାର୍ ଟଙ୍କା ଠୁଳ କରିବା, ଆପଣ ଆପଣଙ୍କ କ୍ୟାରିୟରରେ ଏ ବିଷୟରେ ଏଭଳି ଅଫିସରଙ୍କୁ କେବେ ସାମ୍ନା କରିଛନ୍ତି କି ସାର୍?
ମୁଁ ସେ କଥା କହିଲି ପ୍ରଥମରୁ, ମୁଁ ସ୍ତମ୍ଭୀଭୂତ, ଆଶ୍ଚର୍ଯ୍ୟ ନୁହେଁ, ମୁଁ ସ୍ତମ୍ଭୀଭୂତ। ମୁଁ ଏକୁ କଳ୍ପନା କରିପାରୁନି କିପରି ଭାବରେ ସେ ଜଣେ ଏଷ୍ଟିମେଟର ଏତେ ଟଙ୍କା ଠୁଳ କରିପାରିଲେ। ୟା ଭିତରେ କଣ ସିଏ କିଏ କାହୁରି ହାଡ଼ ତାଙ୍କ ପାଖରେ ଅଛି, ସିଏ ଟଙ୍କାକୁ କେମିତି ଭାବରେ 2 ଗୁଣ, 3 ଗୁଣ, 5 ଗୁଣ କରି ଶିଖିଛନ୍ତି, ସେ କଥାଟା ତାଙ୍କୁ ଅଧିକ ପଚରା ଉଚରା କଲେ ସେ ନିଶ୍ଚୟ ସ୍ୱୀକାର କରିବେ।
କିନ୍ତୁ ସାର୍, ପଚରା ଉଚରା କରିବା ପରେ ତ ସାର୍ ସବୁ କଥା ସାମ୍ନାକୁ ଆସିବ, ସ୍ପଷ୍ଟ ହେବ। କିନ୍ତୁ ସାର୍, ଅନୁମାନ କ'ଣ ଲଗାଯାଇ ପାରୁଛି, ଯେବେଠାରୁ ସେ ଚାକିରି ଆରମ୍ଭ କରିଲେଣି ସେବେଠାରୁ ଏଭଳି ଦୁର୍ନୀତି କଥା ସାମ୍ନାକୁ ଆସୁଛି ନା କିଛି ବର୍ଷ ପରେ ଇଏ ଦୁର୍ନୀତିର କଥା ଆଗକୁ ଆସିଥିବ ଏବଂ ପରବର୍ତ୍ତୀ ସମୟରେ ଆମେ ତାର ଚିତ୍ର ଦେଖୁଛେ?
ମତେ ଶୁଣନ୍ତୁ, ଭିଜିଲାନ୍ସରେ ଯୋଉ ଅଫିସର ମାନେ ଏକୁ ତଦନ୍ତ କରନ୍ତି, ସେମାନେ ଜାଣନ୍ତି ତାର ଟେକ୍ନିକ। କୋଉ ବର୍ଷରୁ ସେ ଆରମ୍ଭ କରିଥିବେ, ସେଇ ଟେକ୍ନିକ ପ୍ରୟୋଗ କରିକିରି ସେମାନେ ଆରମ୍ଭ କରିବେ ପଚରା ଉଚରା। ସେଇ ଯୋଉ ପଚରା ଉଚରା ଭିତରେ ସିଏ ଯେତେବେଳେ ଏଷ୍ଟିମେଟର ଥିଲେ, ସିଏ ପଇସା ଖାଇ ପାରୁନଥିଲେ, କାରଣ ସେଥିରେ ପଇସା ଖାଇବାର ପବ୍ଲିକ ଡିଲିଂର ସ୍କୋପ ନାହିଁ ତାଙ୍କର। ଯେତେବେଳେ ପବ୍ଲିକ ଡିଲିଂର ସ୍କୋପ ଆରମ୍ଭ ହେଲା, ମାନେ ଯୋଉ କଣ୍ଟ୍ରାକ୍ଟରଙ୍କ ସଂସ୍ପର୍ଶରେ ସେ ଆସିଲେ, ସେଇ ଦିନରୁ ସିଏ ଯାହା ଶୁଣାଯାଉଛି 20% ପର୍ଯ୍ୟନ୍ତ ସିଏ ନଉଥିଲେ, ପରସେଣ୍ଟେଜ ନଉଥିଲେ। ସେଇ ଯୋଉ ପରସେଣ୍ଟେଜ ନଉଥିଲେ, ସିଏ କଣ କରୁଥିଲେ, କାହାକୁ ଦଉଥିଲେ କି ନ ଦଉଥିଲେ, ଆଉ ଭାଗ ଆଉ କିଏ ତାଙ୍କୁ ସେଥିରେ ସାହାଯ୍ୟ କରୁଥିଲା, ଇତ୍ୟାଦି ଇତ୍ୟାଦି କଥା।
ସାର୍, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବୁ, ଜଣେ ପୋଲିସ ହାଉସିଂ କର୍ପୋରେସନର ଏଷ୍ଟିମେଟର ବା ଡେପୁଟି ମ୍ୟାନେଜର ପ୍ରକୃତ କ'ଣ କାମ ଥାଏ ଆଉ କାହା ସାଙ୍ଗରେ ସାର୍ ତାର ଡେଲି ବେସିକ୍ସରେ ସମ୍ପର୍କ ସୃଷ୍ଟି ହୁଏ, ଯାହାଫଳରେ ସେ ଏତେ ଟଙ୍କା ଠାବ, ଏତେ ଟଙ୍କାର ସେ ମାଲିକ ହୋଇପାରେ, ବା କାହା ପ୍ରକୃତରେ ଦୈନନ୍ଦିନ ଲାଇଫରେ ସେ କାହା ସାଙ୍ଗରେ ତାର ଭେଟଘାଟ ହୁଏ ସାର୍?
ନିହାତି ମାନସ, ସିଧା ସିଧା ଆମେ କହିପାରିବା କି କେଉଁ ବଡ଼ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତି ରହୁଛନ୍ତି ବା କାହାର ସହଯୋଗ ରହୁଛି କି ସାର୍?
ଶୁଣନ୍ତୁ, ସିଧାସଳଖ ମୁଁ ଆପଣଙ୍କୁ କହିଦିଏ, ସିଏ ଆପଣ ତାକୁ ଭୁଲି ଯାଆନ୍ତୁ, ଇଏ ଗୋଟିଏ ହେଉଛି ଗୃହ ନିର୍ମାଣକାରୀ ସଂସ୍ଥା। ସେ ପୁଲିସର ହେଇପାରେ, ହାଉସିଂ ବୋର୍ଡ ହେଇପାରେ, ଆଉ କାହାର ହେଇପାରେ, ଆଉ କାହାର ହେଇପାରେ। ଗୋଟେ ଗୃହ ନିର୍ମାଣକାରୀ ସଂସ୍ଥାରେ କେତେ ଟଙ୍କା ବର୍ଷକୁ ଗୃହ ନିର୍ମାଣରେ ଖର୍ଚ୍ଚ ହଉଛି, କେତେଟା ଏଙ୍କ ଅଧୀନରେ କେତେ ଗୃହ ନିର୍ମାଣ ହଉଛି, ତା ଉପରେ ନିର୍ଭର କରୁଛି ଏଙ୍କ ଇନକମର ଯୋଉ ଅଛି ଏଙ୍କ ଇନକମର ମାତ୍ରା। ତେଣୁ ଯଦି ସିଏ ଧରନ୍ତୁ ଯଦି 10 କୋଟି, 20 କୋଟି, 50 କୋଟି କି 100 କୋଟି ଟଙ୍କାର ଯୋଉ ଗୃହ ନିର୍ମାଣ ସିଏ ଯଦି ଇନକରି ଜରିଆରେ ହଉଥିବ, ସେ ଅନୁସାରେ ସେ ପରସେଣ୍ଟେଜ ନେଇକିରି ବଡ଼ ଲୋକ ହେଇଯାଉଛନ୍ତି।
କିନ୍ତୁ ସାର୍, ଲାଗୁଛି କି ଅଡୁଆ ଟିକେ ସାର୍ ବଢି ଯାଉଛି, କାରଣ ଏଭଳି ଜଣେ ଅଫିସରଙ୍କ କ୍ଷେତ୍ରରେ ଅମାପ ସମ୍ପତ୍ତି ବର୍ତ୍ତମାନ ଠାବ ହେଲାଣି। ଆପଣଙ୍କୁ କହିବାକୁ ଚାହିଁବି, 11ରୁ ଅର୍ଦ୍ଧ ବା 11 ଉର୍ଦ୍ଧ୍ୱ ବ୍ୟାଙ୍କ ବର୍ତ୍ତମାନ ଠାବ ହେଲାଣି, ଅନେକ ଆକାଉଣ୍ଟ ମଧ୍ୟ ଠାବ ହୋଇଛି ତାଙ୍କ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ଅନେକ ଜମି ଆମେ ଦେଖୁଛେ, ପ୍ଲଟ୍ ରହିଛି, ସୁନା ଗହଣା ସବୁକିଛି ବର୍ତ୍ତମାନ ସାର୍ ଠାବ କରିଛି ଭିଜିଲାନ୍ସ।
ସେ ତ କୁବେର ହେଇଯାଇଛନ୍ତି। କିପରି କୁବେର ହେଲେ ସେଥିପାଇଁ ତାଙ୍କୁ ଅଧିକ ପଚରା ଉଚରା ଦରକାର। ସିଏ ବଳେ କହିବେ, ନିଶ୍ଚୟ କହିବେ। ଯେତେବେଳେ ସେ ବିପଦରେ ପଡି ସାରିଲେଣି, ତାଙ୍କୁ ଯିଏ ସାହାଯ୍ୟ କରିଥିବେ ତାଙ୍କ ନାଁ ସେ ନିଶ୍ଚୟ କହିବେ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ।
ସାର୍, ଆପଣ ଗୃହ ନିର୍ମାଣ କଥା କହୁଛନ୍ତି ସାର୍, ଟିକେ ଅଟକେଇବାକୁ ଚାହିଁବି। ଆପଣ ଗୃହ ନିର୍ମାଣ କଥା କହିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁ ପୋଲିସ ଗୃହ ନିର୍ମାଣ ସଂସ୍ଥା ରହିଛି ତାର ମୁଖ୍ୟତଃ ଜଣେ ସାର୍ ବରିଷ୍ଠ ଆଇପିଏସ୍ ଅଧିକାରୀ, ଏତେ ବର୍ଷ ଧରି ସାର୍ ସେ ଚାକିରିରେ ଥିଲେ, ଏଭଳି ମାଲିକ ହୋଇଥିଲେ, ଏତେ ଟଙ୍କା ଅମାପ ସମ୍ପତ୍ତି ସେ ସାର୍ ଠୁଳ କରିଥିଲେ, ଏ ସମ୍ପର୍କରେ କ'ଣ କେହି ବି ଟିକେ ସୂଚନା ପାଇଲେନି?
ମୁଁ ସେ କଥା କହୁଛି, ଖାଲି ବରିଷ୍ଠ ଅଧିକାରୀ ନୁହେଁ, ଜଣେ ଆଇଜିରୁ ଆଡିସନାଲ ଡିଜି ରାଙ୍କର ଲୋକ, ସିଏ ଗୃହ ନିର୍ମାଣ ସଂସ୍ଥାର ମାଲିକ, ମାନେ ଉପରିସ୍ଥ ଅଧିକାରୀ। ଇଏ ଯଦି ତଳରୁ ବସିକିରି ଏତେ କାଣ୍ଡ କରୁଥିଲା, ସିଏ ଜାଣିପାରିଲେନି କେମିତି? ଏ କଥା ତ ନିଶ୍ଚିତ ଭାବରେ ସେମାନଙ୍କର ଯୋଉମାନେ ଥିଲେ ତାଙ୍କର ଏଫିସିଏନ୍ସି ଉପରେ ନିଶ୍ଚିତ ଭାବରେ ଇଏ କଳା ଛାୟା ନିଶ୍ଚୟ ପକଉଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଅଧିକ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ହେଲେ ସେଇ ପ୍ରତାପ ସାମଲ ହିଁ କହିବେ କଣ ଘଟଣା ହେଇଛି ବା ରହିଛି।
ଓକେ, ଶ୍ରୀ ତ୍ରିପାଠୀ, ରାଜ୍ୟ ସରକାରଙ୍କର ଏହି ଜିରୋ ଟଲରାନ୍ସ ନୀତିକୁ ଆପଣ ସାର୍ କେମିତି ଦେଖନ୍ତି, କେତେ ଦୂର ସ୍ୱାଗତ କରନ୍ତି? କାରଣ ଆମେ ଦେଖୁଛେ ଯେଉଁମାନେ ମଧ୍ୟ ଦୁର୍ନୀତିଖୋର ଅଫିସର ଅଛନ୍ତି ସେମାନଙ୍କ ବିରୋଧରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଆକ୍ସନ ନେଉଛନ୍ତି ରାଜ୍ୟ ସରକାର, ଆଗାମୀ ଦିନରେ ଯେକୌଣସି ଅଫିସର ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ, ସେମାନେ କୌଣସି ବି ଦୁର୍ନୀତି କରିବା ପୂର୍ବରୁ ଅନେକ ଥର ସେମାନେ ଭାବିବାକୁ ପଡ଼ିବ।
ସେ କଥା ତ ପରିଷ୍କାର ଭାବରେ ଆମେ ସେଇ ଯୋଉ ପାଠକ ବାପ ପୁଅଙ୍କ କଥାରୁ ଆମେ ଜାଣିପାରୁଛୁ। ପାଠକ ମହାଶୟ ହେଲେ ଜଣେ ଆଇଏଫଏସ୍ ସିନିୟର ରାଙ୍କର ଅଫିସର। ସିଏ ମାନେ ତାଙ୍କୁ ଗୋଟେ ଫୁଟକିରେ ଆମ ସରକାର ତାଙ୍କୁ ଚାକିରିରୁ ବିଦା କରିଦେଲେ, ଯେହେତୁ ସିଏ ସେ ଯୋଉ କରପସନ ସହିତ ସମ୍ପୃକ୍ତ ଥିଲେ ବୋଲି। ଏମିତି ଯଦି ହିସାବ ନବା, ନାଁ ମନେ ପକେଇବା, ଅନେକ ଲୋକ ଚାକିରି ହରେଇଲେଣି ସେମାନେ କରପସନ ସହିତ ଜଡିତ ଥିବାରୁ। ତେଣୁ ଇଏ ମହାଶୟଙ୍କର ଭାଗ୍ୟ କଣ ହଉଛି ଦେଖିବାକୁ ବାକି ରହିଲା। ମୁଁ ଖାଲି ଏଇ ମହାଶୟଙ୍କ ଭାଗ୍ୟ କଥା କହୁନାହିଁ, ଇଏ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଇ ୟା ସହିତ ଯୋଉମାନେ ସମ୍ପୃକ୍ତ ପ୍ରତିଟି ଇଏ ଯେତେବେଳେ ଡେପୁଟି କଣ ମ୍ୟାନେଜର ହେଲେ, ସେଇଦିନରୁ ଏକ ପାଖକୁ ଯେତେ ଫାଇଲ ଆସିଛି ସବୁ ଫାଇଲ କି ଟିକିନିଖି ପରୀକ୍ଷା ନିରୀକ୍ଷା କରି ଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଉଚିତ। ମୁଁ ଗୋଟିଏ କଥା କହି ରଖେ ଆପଣଙ୍କ ଆଗରେ, ଇଏ ଏତେ ସମ୍ପତ୍ତି ଠୁଳ କଲେ କେମିତି? ଏ ହାଉସିଂ ବୋର୍ଡ ପଇସାରୁ ଇଏ ବଡ ଲୋକ ହେଇଛନ୍ତି, ପୋଲିସ ହାଉସିଂ ବୋର୍ଡ ପଇସାରୁ ଇଏ ବଡ ଲୋକ ହେଇଛନ୍ତି। ୟାର ଅର୍ଥ ଯେତେ ହାଉସିଂ ବୋର୍ଡରେ ଯେତେ ଘର ତିଆରି ହେଇଛି ସବୁ ସବଷ୍ଟାଣ୍ଡାର୍ଡର ଘର ଏକ ନେତୃତ୍ୱରେ ତିଆରି କରାଯାଇଛି ଏବଂ ଇଏ ପଇସା ଖାଇଛନ୍ତି। ସେ ଘର ଗୁଡିକ ଅଳ୍ପ ଦିନ ଭିତରେ ଭୁଶୁଡି ପଡିବ। ସେଥିପାଇଁ ଏକ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଲେ ଉଚିତ ହବ ଏବଂ ଏକ ସହିତ କିଏ ସମ୍ପୃକ୍ତ ତାଙ୍କୁ ବି ୟା ଭିତରକୁ ଟାଣିବାକୁ ପଡିବ କାଠଗଡା ଭିତରକୁ। ଏ କଥା ଉପରିସ୍ଥ ଅଫିସର ମାନେ ଆମର 5T ସରକାର ନିଶ୍ଚୟ ବିଚାର କରିବେ ବୋଲି ମୁଁ ଆଶା କରୁଛି।
ଶ୍ରୀ ତ୍ରିପାଠୀ, ଆମେ ସିଧା ସିଧା ବା ସ୍ପଷ୍ଟ ସାର୍ କହିପାରିବା କି ଏଥିରେ ନିଶ୍ଚିତ ରୂପେ କିଛି ବଡ଼ ବଡ଼ ବାବୁଙ୍କର ହାତ ଅଛି ନିଶ୍ଚୟ?
ବଡ ବଡ ବାବୁ ମାନେ ତା ଭିତରେ ବହୁତ ବଡ ବାବୁ ଅଛନ୍ତି। କେତେ ବଡ ବାବୁ କଣ ତ ଅନୁମାନ କରିବା କଷ୍ଟକର ହବ, କିନ୍ତୁ ବଡ ଲୋକମାନଙ୍କର ହାତ ନଥିଲେ ଇଏ ମାଡି ବସିକିରି ଫାଇଲ ରଖିକିରି 20% ପିସି ନେଇକିରି ତାପରେ ଫାଇଲ ଛାଡୁଥିଲେ, ଯୋଉ ନିଶ୍ଚିତ ଭାବରେ ଯୋଉ କଣ୍ଟ୍ରାକ୍ଟର ଦଉନଥିଲା ପିସି ବା ଦବାକୁ ଡେରି କରୁଥିଲା, ତା ଫାଇଲ ପାସ୍ କରିବା ଡେରି ହେଉଥିବ, ଏକଥା ଉପରବାଲା ଜାଣୁନଥିଲେ କେମିତି?
ଆଜ୍ଞା।
ତେଣୁ ସେଥିପାଇଁ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଏଙ୍କୁ ଅଧିକ ପଚରା ଉଚରା କରିବାର ଆବଶ୍ୟକତା ଅଛି। ଆମେ ଏମିତି ଆଖି ବୁଜିକିରି ଅନୁମାନ କରିକିରି କାହା ବିରୁଦ୍ଧରେ ସନ୍ଦେହ ଲଗେଇବା ଠିକ ହବନି।
ଶ୍ରୀ ତ୍ରିପାଠୀ, ଇଏ ଗୋଟେ ପରେ ଗୋଟେ ରେଡ୍ ଆମେ ଦେଖୁଛେ। ଇଏ କଥାରୁ ଗୋଟେ କଥା ସାର୍ ସ୍ପଷ୍ଟ କି ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଦୁର୍ନୀତିଖୋର ଅଫିସର ଅଛନ୍ତି, ଦୁର୍ନୀତି କରିବାକୁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ରୋକ ଲାଗିପାରିବ ଏବଂ ଏଥିରେ ଗୋଟେ ଫୁଲ ଷ୍ଟପ୍ ବା ଗୋଟେ ପୂର୍ଣ୍ଣଚ୍ଛେଦ ଆମେ ଆଗାମୀ ଦିନରେ ଦେଖିପାରୁଛେ କି?
ଆଜ୍ଞା, ପୂର୍ଣ୍ଣଚ୍ଛେଦ ତ କରପସନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ବଡ଼ କଷ୍ଟ। ଚାଣକ୍ୟଙ୍କ ଅମଳରୁ ପୂର୍ଣ୍ଣ କରପସନ ହେଇଆସୁଛି ବୋଲି ସିଏ ତାଙ୍କର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ବହୁତ କଥା ଲେଖିଛନ୍ତି। ତେଣୁ ପୂର୍ଣ୍ଣଚ୍ଛେଦ ନ ହଉ, ଇଏ କମୁ, ଇଏ କମିକିରି ଆମ ଦେଶରେ ଯୋଉ ଧନ ସମ୍ପତ୍ତି, ଗୋଟିଏ କଥା ହଉଛି ଗୋଟେ ବିଲ୍ଡିଂ ତିଆରି କରିବାରେ ଯଦି କୋଟିଏ ଟଙ୍କା ଖର୍ଚ୍ଚ ହୁଏ, ହବାକୁ ଏଷ୍ଟିମେଟ ହେଇଥାଏ, ସେଥିରେ ଯଦି 20 ଲକ୍ଷ ଟଙ୍କା ଆଉ ଜଣେ ଏଇ ବାବଦରେ ଜଣେ ଲୋକ ଖାଇଯାଆନ୍ତି, ତାହେଲେ ସେ ବିଲ୍ଡିଂ ର ଯୋଉ ସ୍ଥିତାବସ୍ଥା କଣ ହବ? ତେଣୁ ଆମ ଦେଶରେ ଯାହା ପ୍ରଗ୍ରେସ ହଉଛି, ସେ ପ୍ରଗ୍ରେସ ତ ଅଧେ ଦିନରେ ଭାଙ୍ଗି ପଡିବ। ଆମେ ସୁନ୍ଦର ସୁନ୍ଦର ରାସ୍ତା ଦେଖୁଛୁ, ସୁନ୍ଦର ସୁନ୍ଦର ଘର ଦେଖୁଛୁ, ତାର ପରମାୟୁ ଯଦି ଦୀର୍ଘସ୍ଥାୟୀ ନ ହେଇକିରି କ୍ଷଣସ୍ଥାୟୀ ହୁଏ, ତାହେଲେ ପୁଣି ତ ଆମେ ଅଳ୍ପ ଦିନ ଭିତରେ ସେଇ ପଛକୁ ଠେଲି ହେଇଯିବା।
ଶ୍ରୀ ତ୍ରିପାଠୀ, କେବଳ ବଡ଼ ବଡ଼ ଅଫିସର ନୁହନ୍ତି, ୟାର ଗୋଟେ ସ୍ପଷ୍ଟ ଉଦାହରଣ ସାର୍ ଆମେ ଟିକେ ନେଇପାରିବା, କାରଣ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଆମେ ଦେଖିଥିଲେ କି ଜଣେ କନେଷ୍ଟବଲଙ୍କ ଘରୁ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଥିଲା।
ତେଣୁ ଏହିପରି ଲୋକମାନଙ୍କୁ
ତ ଏଥିରୁ ସାର୍ ଗୋଟେ କଥା ସ୍ପଷ୍ଟ ଅନୁମେୟ କି ଏବେ ବି ସାର୍ ଦୁର୍ନୀତି ଚାଲିଛି।
ଦୁର୍ନୀତି ଭୀଷଣ ଭାବରେ ଚାଲିଛି। ସେଥିପାଇଁ ଯୋଉ 5T ବ୍ୟବସ୍ଥାରେ ଯୋଉ ଖାନତଲାସ ଚାଲୁଛି, ଧରାଧରି ଚାଲିଛି, ଏକୁ ଦ୍ୱିଗୁଣିତ କରିବା ଦରକାର। ଇଏ ଭୟଙ୍କର ଭାବରେ ଚାଲିଛି। ଆଉ ଆପଣଙ୍କୁ ଆଗରେ ଯୋଉଟା ସାମ୍ନାରେ ଦେଖୁଛନ୍ତି, ଏଇ ଯୋଉ ଗୋଟିଏ କଥା ଯୋଉ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଇଏ ଗୋଟିଏ ଉଦାହରଣ। ଅଳ୍ପ ଦିନ ତଳେ ଆଉ ଗୋଟିଏ ଉଦାହରଣ ଦେଖିଥିଲେ ଆମେ, ସେ ଯୋଉ ପାଠକ ବାପା ପୁଅଙ୍କ କଥା। ତାକୁ ଛାଡିକିରି ବି ଓଡ଼ିଶାରେ ବହୁତ ଉଦାହରଣ ୟା ଭିତରେ ସୃଷ୍ଟି ହେଲାଣି, ଯୋଉଥିରେ କୋଟି କୋଟି ଟଙ୍କା ଲୋକମାନେ ଖାଉଛନ୍ତି ଏବଂ ଧରା ପଡୁନାହାନ୍ତି। ବର୍ତ୍ତମାନ 5T ସରକାରଙ୍କ ଅଧୀନରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ନିଆଯିବ ମଧ୍ୟ ବୋଲି ମୋର ଆଶା।
ନିହାତି ଶ୍ରୀ ତ୍ରିପାଠୀ, ଆପଣଙ୍କୁ ଟିକେ ଅଟକେଇବେ। ଆମ ସହିତ ଲଗାତାର ଆମ ରିପୋର୍ଟର ମାନସ ମଧ୍ୟ ଯୋଡ଼ି ହୋଇଛନ୍ତି। ମାନସ, ଆମେ ଦେଖୁଛେ ଇଏ ଅଭିଯାନ ରାଜ୍ୟ ସରକାରଙ୍କ ତରଫରୁ ଚାଲିଛି, ଗୋଟେ ପରେ ଗୋଟିଏ ବଡ଼ ବଡ଼ ମାଛ ବର୍ତ୍ତମାନ ଧରା ପଡୁଛନ୍ତି ଏବଂ ସେମାନଙ୍କର ପୁରା ଆମେ ଦେଖୁଛେ କେତେ ମାତ୍ରାରେ ଅମାପ ସମ୍ପତ୍ତି ବର୍ତ୍ତମାନ ଠାବ ହେଉଛି, ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସୋନାଲିନ, ଯେଉଁ କଥା ସାର୍ ପୂର୍ବରୁ କହୁଥିଲେ ଯେ ସେ ଛୋଟ ହଉ ବା ବଡ଼ ହଉ, ଯେଉଁ କଥା ଆଜି ଦେଖାଯାଇଛି ପୋଲିସ ବିଭାଗ ସହ ଜଡ଼ିତ ଜଣେ ଯନ୍ତ୍ରୀଙ୍କର ବର୍ତ୍ତମାନର ଅବସ୍ଥା ପଦାକୁ ଆସିଛି। ଯେତେବେଳେ ସେ ଛୋଟ ପଦପଦବୀରେ ଥିଲେ, ତାପରେ ପଦୋନ୍ନତି ପାଇଛନ୍ତି ଏବଂ 33 ବର୍ଷର କାର୍ଯ୍ୟକାଳ ଭିତରେ ସେ କେତେ କୋଟି ଟଙ୍କା ଠୁଳ କରିଛନ୍ତି ତା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯେଉଁ କିଛି ଦିନ ତଳ କଥା କହୁଥିଲେ, ଜଣେ କନଷ୍ଟେବଲଙ୍କ କଥା କହୁଥିଲେ, ଏଇଠାରୁ ଗୋଟିଏ କଥା ସ୍ପଷ୍ଟ, ସେ କନଷ୍ଟେବଲ ହଉ ବା ସେ ବଡ଼ ବଡ଼ିଆ ବାବୁ ହଉ, ଯେତେବେଳେ ଗୋଟେ ଦୁର୍ନୀତି କଥା ଆସୁଛି ସେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ କଥା କୁହାଯାଉଛି, ଶୂନ୍ୟ ସହନଶୀଳତା କଥା କୁହାଯାଉଛି, ତାହା କାମ କରୁଛି। ଏବଂ ତାହା କାମ ନ କରୁଥିଲେ ଏଭଳିଆ ଯେଉଁମାନେ ବଡ଼ ମାଛ ରହିଛନ୍ତି ସେମାନେ ଧରା ପଡ଼ନ୍ତେନି। ଏବଂ ସେମାନଙ୍କର ଯେଉଁ କାମ ରହିଛି 5T ଅଣ୍ଡରରେ ଯେତିକି କାମ ଚାଲିଛି, ଆଗରୁ ଦୁର୍ନୀତି ହେଉଥିଲା, ବର୍ତ୍ତମାନ ହେଉଛି, କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି, ଯେଉଁମାନେ ଅପାରଗ ଅଧିକାରୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ପୋଲିସ ହାଉସିଂ କର୍ପୋରେସନର ଏହି ବାବୁ ଜଣଙ୍କ ଠାରୁ ଏତେ ପରିମାଣର ଠାବ ହେବା। କାରଣ ସେ ଏତେ ବର୍ଷ ଧରି ଚାକିରି କରିଥିଲେ, ଏତେ ଅମାପ ସମ୍ପତ୍ତି ଠୁଳ କରିଥିଲେ, ସେତେବେଳେ କୌଣସି ବାବୁଙ୍କ ନଜରରେ ସେ ଆସୁନଥିଲେ। 2019ରୁ ସେ ଭୁବନେଶ୍ୱରରେ କାମ କରୁଥିଲେ ମଧ୍ୟ କୌଣସି ବାବୁଙ୍କ ତା ନଜରରେ ଆସୁନଥିଲା ଯେ ସେ ଏତେ ମାତ୍ରାରେ ଟଙ୍କା ଠୁଳ କଲେ କେମିତି। କାରଣ ଟଙ୍କା ସେ କେତେ କ୍ୟାସ୍ ରଖିଛନ୍ତି ଯଦିଓ କିଏ ନ ଦେଖିପାରିବେ, ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍, ତାଙ୍କ ଚାଲିଚଳଣି, ତାଙ୍କର ଯେତିକି ବିଲ୍ଡିଂ, ଏ ସମ୍ପର୍କରେ ତ ନିଶ୍ଚିତ ସୂଚନା ପାଇଥିବେ। ତ କାହାର ଛତ୍ରଛାୟା ତଳେ ସେ ଏଭଳି କରୁଥିଲେ ତାହା ତ ତଦନ୍ତ ସାପେକ୍ଷ।
କାହାର ଛତ୍ରଛାୟା ତଳେ ସେ ଏଭଳି କାମ କରୁଥିଲେ, କିଏ ତାଙ୍କୁ ସହଯୋଗ କରୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେ ତ୍ରିପାଠୀ ସାର୍, ଆପଣଙ୍କର ମଧ୍ୟ ମତ ଟିକେ ମୁଁ ନେବାକୁ ଚାହିଁବି। ଯେତେବେଳେ ଗିରଫ ହୋଇଛନ୍ତି, ଆଗାମୀ ଦିନରେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପରେ ରିମାଣ୍ଡ ମଧ୍ୟ ନିଆଯାଇପାରେ। ସାର୍, କେତେ ଦିନିଆ ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ ଏବଂ ସାର୍ ସେ ସମୟରେ କିଛି କଥା ଆହୁରି ପଦାକୁ ଆସିପାରେ କି କ'ଣ ସାର୍ ଆପଣଙ୍କର ଅନୁମାନ ବା ଆକଳନ?
ମୋର ତ ଅନୁମାନ ପୁରା ତାଙ୍କୁ ରିମାଣ୍ଡରେ ଆଣିକିରି ଇଣ୍ଟରୋଗେଟ କରାଯିବା ଉଚିତ। ମିନିମମ୍ ଗୋଟେ 7 ଦିନିଆ ରିମାଣ୍ଡ ପାଇଁ ଦରଖାସ୍ତ କରାଯିବା ଉଚିତ। ସେଥିରୁ କେତେ ଦିନ ଡିମାଣ୍ଡ ମାଜିଷ୍ଟ୍ରେଟ ଦଉଛନ୍ତି ତାକୁ ଦେଖିବା ଉଚିତ ଏବଂ ସେଇଥିରେ ବହୁତ ଲିଙ୍କ ବାହାରିବ ବୋଲି ମୋର ଆଶା। ସେ ଲିଙ୍କ ଯେତେ ବାହାରିବ, ସେ ଲିଙ୍କକୁ ନେଇକିରି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ଏଇଥିରେ ମୁଁ ଭାବୁଛି ହାଉସିଂ ବୋର୍ଡ, ପୁଲିସ ହାଉସିଂ ବୋର୍ଡଟି ଟିକେ ପରିଷ୍କାର ପରିଚ୍ଛନ୍ନ ରୂପ ଧାରଣ କରିବ, କାରଣ ସେ ଯେପରି ଏତେ ଅଳିଆ ହେଇଯାଇଥିଲା, ସେ ଅଳିଆକୁ ସଫା କରିବାର ଆବଶ୍ୟକତା ବର୍ତ୍ତମାନ ଅଛି। କେବଳ ଏଇ ଯୋଉ ପ୍ରତାପ ସାମଲ ନୁହନ୍ତି, ଏଙ୍କ ପରି ଅନେକ ପ୍ରତାପ ସାମଲ ତା ଭିତରେ ବୁଡିକିରି ଥିବେ, ତାଙ୍କୁ ବି ଖୋଜିବାର ଆବଶ୍ୟକତା ରହିଛି।
ସାର୍, କେବଳ ପ୍ରତାପ ନୁହନ୍ତି, ପ୍ରତାପଙ୍କ ସହ ତାଙ୍କ ଧର୍ମପତ୍ନୀ ମଧ୍ୟ ଗିରଫ ହୋଇଛନ୍ତି। ସାର୍, ତାଙ୍କୁ ମଧ୍ୟ ପଚରାଉଚରା କରାଯାଏ ଏବଂ ଜେରା ବେଳେ ମୁହାଁମୁହିଁ ମଧ୍ୟ କିଛି ପ୍ରଶ୍ନ ପଚରାଉଚରା କରିପାରେ କି ଟିମ୍? ସେ ପୁରା ଦିଗକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ନା, ମୁଁ ସେ ଦିଗକୁ ବିଶେଷ ମୋ ନଜର ଦଉନି, କାରଣ ଇଏ ଟଙ୍କା ଅର୍ଜନ କରିକିରି ସ୍ତ୍ରୀଙ୍କ ନାମରେ ରଖୁଛନ୍ତି। ତେଣୁ ସିଏ ବିଚାରୀ ଏଙ୍କ ପାଇଁ ବର୍ତ୍ତମାନ ମାନେ କୃଷ୍ଣଚନ୍ଦ୍ର ଯୋଉଠି ଜନ୍ମ ହେଇଥିଲେ ସେ ଜାଗା ଦେଖିବେ ଏଙ୍କ ପାଇଁ, ସ୍ୱାମୀ ପତିଦେବଙ୍କ ପାଇଁ। ତେଣୁ ତାଙ୍କ ସହିତ ସିଏ ତ କହିବେ ମୁଁ କିଛି କହିପାରିବିନି, ମୋ ସ୍ୱାମୀ ପଇସା ଆଣିଥିଲେ କି କଣ କରିଥିଲେ କି କଣ, ନହେଲେ ଗୋଟେ କଣ ବାହାନା ବନେଇବେ ଯୋଉଥିରେ ସେ ସାଙ୍ଗେ ସାଙ୍ଗେ ଧରା ପଡିବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ସାଙ୍ଗେ ସାଙ୍ଗେ ହେଇଯିବ। ପୁଅ ବର୍ତ୍ତମାନ ପୁଅ ନାଁରେ ବି ସମ୍ପତ୍ତି କରିଛନ୍ତି, ପତ୍ନୀ ନାଁରେ ସମ୍ପତ୍ତି କରିଛନ୍ତି, ଖୋଳତାଡ଼ ହେଲେ ଆଉ କୋଉ ବନ୍ଧୁବାନ୍ଧବଙ୍କ ନାଁରେ କରିଥିବେ, ଏ ସବୁ କଥା ଇଣ୍ଟ୍ରୋଗେସନରେ ବାହାରି ପଡିବ।
ଓକେ, ମାନସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏ ପୁରା ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥା ସୂର୍ଯ୍ୟମଣି ତ୍ରିପାଠୀ ସାର୍ କହୁଥିଲେ କି ମିନିମମ୍ 7 ଦିନିଆ ରିମାଣ୍ଡ ଆବେଦନ କରିପାରେ ଟିମ୍ ଏବଂ ପରବର୍ତ୍ତୀ ସମୟରେ କୋର୍ଟ କେତେ ଦିନିଆ ଅନୁମତି ଦେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା, କିନ୍ତୁ ରିମାଣ୍ଡ ସମୟରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମ୍ପତ୍ତି କଥା ପଦାକୁ ଆସିଛି ତାହା ସମ୍ପୂର୍ଣ୍ଣ ନୁହେଁ, ତାହା କିଛି ମାତ୍ର। କାରଣ ଯାହା ଭିଜିଲାନ୍ସ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ତାଙ୍କ ଗିରଫ ହେବା ବେଳକୁ ଏତିକି ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ତାଙ୍କ ନାଁରେ ଥିବା ବା ତାଙ୍କ ପରିବାର ନାଁରେ ଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହା ପରବର୍ତ୍ତୀ ସମୟରେ ଆହୁରି ବୃଦ୍ଧି ହୋଇପାରେ। ଅନ୍ୟ ଗୋଟିଏ କଥା, ଯେଉଁ କଥା ଆପଣ କହୁଥିଲେ ବା ସାର୍ କହୁଥିଲେ ଯେ କେତେ ଦିନ ରିମାଣ୍ଡରେ ଆଣିବା କଥା, ନିଶ୍ଚିତ ଭାବରେ 7 ଦିନ ରିମାଣ୍ଡ ଆବେଦନ ବା 7 ଦିନରୁ ଅଧିକ ରିମାଣ୍ଡ ଆବେଦନ କରିବା ଆବଶ୍ୟକ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ମାଜିଷ୍ଟ୍ରେଟ୍ ହିଁ ନିଷ୍ପତ୍ତି ନେଇପାରିବେ ଯେ କେତେ ଦିନ ରିମାଣ୍ଡ ତାଙ୍କୁ ମିଳିପାରିବ। ତାହା ତ ଗୋଟିଏ ଦିଗ। କାରଣ ଅନ୍ୟ ପକ୍ଷରେ ଯଦି 2021 ମସିହାର ଏତେ ବଡ଼ ରେଡ୍ କଥା ଦେଖିବା, ଏତେ ଟଙ୍କାର ସମ୍ପତ୍ତି ଠୁଳ କଥା ଦେଖିବା, ନିହାତି ଭାବରେ କିଛି ଦିନ ନ ମିଳିଲେ ଭିଜିଲାନ୍ସକୁ ସେ ତାର ଇଣ୍ଟ୍ରୋଗେସନ ପ୍ରୋସେସକୁ ଅଧିକ ଜାରି ରଖିପାରିବ ନାହିଁ। ଅନ୍ୟ ଗୋଟେ ପଟେ ଦେଖିବା, ଯେଉଁ କଥା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅଲିଉଡ଼ରେ ତାଙ୍କର କିଛି ଟଙ୍କା ଲାଗିବା ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଙ୍କା ଲାଗିବା, ତ କେଉଁ ଫିଲ୍ମରେ ସେ ତାଙ୍କ ଟଙ୍କାକୁ ଲଗାଇଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏବଂ ଯେଉଁ ପ୍ରଯୋଜକ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସହିତ ଆଙ୍କର କିଭଳି ଭାବରେ ସମ୍ପର୍କ ରହିଲା, ସେ ଦିଗକୁ ମଧ୍ୟ ଭିଜିଲାନ୍ସ ଯେତେବେଳେ ରିମାଣ୍ଡରେ ଆଣିବ ସେ ଦିଗରେ ଅଧିକ ଖୋଳତାଡ଼ କରିପାରେ। ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ବନ୍ଧୁବାନ୍ଧବ ହୁଅନ୍ତୁ ବା ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ସ୍କାନରରେ ନେଇପାରେ। କାରଣ ଯଦି ପିଲା ଏବଂ ସ୍ତ୍ରୀଙ୍କ ନାଁରେ ଏତିକି ଟଙ୍କାର ସମ୍ପତ୍ତି ରହିଛି, ତାଙ୍କର ଯେଉଁ ଶ୍ୱଶୁର ଘର କଥା କୁହନ୍ତୁ ବା ତାଙ୍କର ନିଜର ସମ୍ପର୍କୀୟ ଅନ୍ୟମାନେ କୁହନ୍ତୁ, ସେମାନଙ୍କ ନାଁକୁ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି ଏବଂ ସେମାନଙ୍କ ନାଁ ସେମାନଙ୍କୁ କିଛି ଟଙ୍କା ବେପାର ବାଣିଜ୍ୟ କରିବା ପାଇଁ ଏଇ କୁବେର ବାବୁ ଜଣକ ଦେଇଛନ୍ତି କି ନାହିଁ, ଏ ସମସ୍ତ ତଥ୍ୟ ଯେତେବେଳେ ଅଧିକ ତଦନ୍ତ ହେବ ତାପରେ ହିଁ ଜଣାପଡ଼ିବ। କାରଣ ତାଙ୍କୁ କାଲିଠାରୁ ଅଟକ ରଖିବାର 24 ଘଣ୍ଟା ମଧ୍ୟ ହୋଇନାହିଁ। ଯେତେବେଳେ ଭିଜିଲାନ୍ସ ଆମେ ଉପସ୍ଥିତ ଥିଲୁ, ତାଙ୍କୁ ଘରେ ଜେରା କରୁଥିଲା, ସେତେବେଳେ ସେ ହତବାକ ହୋଇପଡ଼ୁଥିଲେ, ନିଜର ଦେହ ଖରାପକୁ ଦର୍ଶାଉଥିଲେ ଏବଂ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇଛି ଯେ ରାତି ସାରା ଜେରା ପରେ ମଧ୍ୟ ଭିଜିଲାନ୍ସ ତାଙ୍କଠାରୁ ସେଭଳି ସନ୍ତୋଷଜନକ ଉତ୍ତର ପାଇନି।
ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଅଛନ୍ତି। ସାର୍, ଶେଷ ମତାମତ ଆପଣଙ୍କ ଠାରୁ ନେବି। ଯେଉଁ କଥା ସାର୍ ଆମେ ଆରମ୍ଭରୁ ଲଗାତାର ଆଲୋଚନା କରୁଛେ କି ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି, ଗୋଟେ ପରେ ଗୋଟେ ଆମେ ଦେଖୁଛେ କି ଅଧିକାରୀ ମଧ୍ୟ ଧରା ପଡୁଛନ୍ତି। ଯଦିଓ ଆପଣ ଆରମ୍ଭରୁ କହିଲେ କି ଦୁର୍ନୀତିରେ ଫୁଲଷ୍ଟପ୍ ତ ଲାଗିପାରିବ ନାହିଁ, କିନ୍ତୁ ଅନ୍ତତଃ ଏତିକି ଆମେ ଆଶା କରିପାରିବା କି ଦୁର୍ନୀତି କମିବ ଆଗକୁ।
ନିଶ୍ଚୟ ଦୁର୍ନୀତି ଏହିପରି ଭାବରେ ଯୋଉମାନେ ଚୋର, ଯୋଉମାନେ ଡକାୟତି କରୁଛନ୍ତି, ଯୋଉମାନେ ଦେଶର ପ୍ରଚୁର ରହିତ ସୃଷ୍ଟି କରୁଛନ୍ତି, ଯୋଉମାନେ ନିଜେ ଟଙ୍କା ଆତ୍ମସାତ କରିକିରି ଯୋଉ ବଡ ବଡ ହର୍ମ୍ୟ ନିର୍ମାଣ କରୁଛନ୍ତି ସରକାରଙ୍କ ପାଇଁ, ତାହା ଅଳ୍ପ ଦିନରେ ଭାଙ୍ଗି ପଡିବ, ଏହିପରି ଅବସ୍ଥା ସୃଷ୍ଟି କରୁଛନ୍ତି। ଯେମାନେ ଜାତିର କ୍ଷତି କରୁଛନ୍ତି, ରାଜ୍ୟର କ୍ଷତି କରୁଛନ୍ତି, ସେମାନଙ୍କୁ ଏମିତି ଧରିଲେ, ଏହିପରି ପ୍ରତାପ ସାମଲ କେତେ ଅଛନ୍ତି ତାଙ୍କୁ ଖୋଜି ବାହାର କଲେ କିଛିଟା ନିଶ୍ଚିତ ଭାବରେ ଦୁର୍ନୀତି କମିବ ଏବଂ ଦୁର୍ନୀତି କମିଲେ ଆମ ରାଜ୍ୟର ଉନ୍ନତି ହେବ, ପ୍ରଗତି ହେବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ରଖୁଥିଲେ। ଅନ୍ୟପଟେ ନ୍ୟୁଜ୍ ରୁମ୍ରୁ ବି ଯୋଡ଼ି ହୋଇଥିଲେ ମାନସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।